Hi students, welcome back to YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ସେଟ୍ ଘ, ଯେଉଁଟାକି ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ନମୁନା ପ୍ରଶ୍ନପତ୍ରକୁ ଆମେ ତା ପୂର୍ବରୁ ଆଲୋଚନା କରୁଛନ୍ତି ଏବଂ ତିନୋଟି କ, ଖ, ଗ ତିନୋଟି ସେଟ୍ ମଧ୍ୟ ତା ପୂର୍ବରୁ ଏଇ ଚ୍ୟାନେଲରେ ମଧ୍ୟ ପ୍ରସାରିତ ହୋଇସାରିଛି। ଯଦି ତୁମେ ତାକୁ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ମଧ୍ୟ ତାକୁ ତୁମେ ଦେଖିପାରିବ ବା ଚ୍ୟାନେଲକୁ ସିଧାସଳଖ ଯାଇ ମଧ୍ୟ ତୁମେ ଦେଖିପାରିବ। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ନଭେମ୍ବର 12 ତାରିଖ 2021 ମସିହାରେ ଯେଉଁ ପରୀକ୍ଷା ହେବାକୁ ଯାଉଛି, ଯେଉଁଟା ଅଷ୍ଟମ ଶ୍ରେଣୀ ପିଲାମାନେ ଭାଗ ନେବେ, ତେଣୁ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କିଛି ନମୁନା ପ୍ରଶ୍ନପତ୍ର ପିଲାଙ୍କୁ ଯୋଗାଇ ଦିଆଯାଉଛି ଏବଂ ସେଇ ପ୍ରଶ୍ନପତ୍ରକୁ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ତାକୁ ସମାଧାନ କରୁଛେ। ଏବଂ ଯେଉଁଟାକି ଗଣିତ ସମ୍ବନ୍ଧୀୟ 31ରୁ ଆମର 45 ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ଅଛି, 15ଟି ପ୍ରଶ୍ନ, ତାକୁ ଏଠି ମୁଁ ଆଲୋଚନା କରିବି ଏବଂ ତାର କନସେପ୍ଟ ତୁମର କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତେଣୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ এই ପ୍ରଶ୍ନକୁ ଦେଖିନିଅ। ତାହେଲେ ନମ୍ବର ଆମେ ସିଧାସଳଖ ଯିବା ଯେ ନମ୍ବର 31, ଯେଉଁଟାକି ସ୍କ୍ରିନ୍ ଉପରେ ଅଛି, ତାକୁ ଦେଖିଦିଅ ଯେ ନିମ୍ନଲିଖିତ କେଉଁ ଦୁଇଟି ପଲିନୋମିଆଲର ଗୁଣଫଳ ଏକ୍ସ କ୍ୟୁବ୍ ମାଇନସ୍ 1 ହେବ? ଏକ୍ସ କ୍ୟୁବ୍ ମାଇନସ୍ 1, ତା ଅର୍ଥ ଇଏ ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଆମର ସୂତ୍ର ପଡ଼ୁଛି। ଏ କ୍ୟୁବ୍ ମାଇନସ୍ ବି କ୍ୟୁର ସୂତ୍ର କ'ଣ ଯେ a minus b into a square plus a b plus b square। ତେଣୁ ସେଇ ହିସାବରେ ଯଦି ଲେଖାଯାଏ, ତାହେଲେ ଇଏ କ'ଣ ହେବ? X minus 1 into x square plus x plus 1। ତେଣୁ ଇଏ ହେବ, ଇଏ ହେଉଛି ତାର ସୂତ୍ର। ତେଣୁ କେଉଁ ଅପସନ୍ରେ ଅଛି ଦେଖିନିଅ ଯେ ଅପସନ୍ ଗ। ତେଣୁ ଗ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ତେଣୁ ଯଦି ତୁମେ ସୂତ୍ର ଜାଣିଛ, ତାହେଲେ ନିଶ୍ଚିତ ଭାବରେ ୟାକୁ ତୁମେ ସମାଧାନ କରିପାରିବ। ନେକ୍ସଟ ନମ୍ବର 32। ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣରୁ 10 ଡିଗ୍ରୀ ଲେଖାଏଁ କମାଇଦେଲେ ଅବଶିଷ୍ଟର ପରିମାଣ ଅନୁପାତ 3:4:8 ହୁଏ, ତେବେ ତ୍ରିଭୁଜଟି କେଉଁ ପ୍ରକାର ଅଟେ? ତେଣୁ 10 ଡିଗ୍ରୀ ଲେଖା ଯଦି କମେଇ ଦିଆଯିବ, 3:4:8, 3:4:8। ମନେକର ଯଦି 10 ଡିଗ୍ରୀ ଲେଖା ଯଦି କମେଇ ନଯାଏ, ତାହେଲେ କେତେ ହେବ? ନାଇଁ, 3x plus 10 ଗୋଟେ ହେବ, ଗୋଟେ 4x plus 10 ହେବ ଏବଂ ଆଉ ଗୋଟେ 8x plus 10 ହେବ। ତେଣୁ ଇଏ ହେଉଛି ଆମର ତିନୋଟି କୋଣର ପରିମାଣ। ତାହେଲେ ସେ କେଉଁ ପ୍ରକାର ତ୍ରିଭୁଜ? ତେଣୁ ଆମେ ତିନୋଟି ଯାକ କୋଣ ଯଦି ଆମେ ଜାଣିବା, ଜାଣିଲା ପରେ ଆମେ ଜାଣିପାରିବା ଯେ ଏଇଟା କେଉଁ ପ୍ରକାର ତ୍ରିଭୁଜ। ତେଣୁ ତିନୋଟି ଯାକ କୋଣକୁ ବାହାର କରିବା ପାଇଁ ଆମେ କ'ଣ କରିବା ନା ତିନିଟାକୁ ଆମେ ମିଶାଇ ଦେବା ଯେ 3x, 4x, 8x କେତେ ହେଲା? ଇଏ ହେଲା ନାଇଁ 15x plus 30। ଏବଂ ତିନୋଟି ଯାକ କୋଣ ମିଶିଲେ ତ୍ରିଭୁଜର ଆମେ ଜାଣିଛେ ଯେ କେତେ ନାଇଁ 180 ଡିଗ୍ରୀ। ତେଣୁ 15x is equal to 30ଟାକୁ ଯଦି ଆମେ ଆରପଟେ ନେଇଯିବା, ତାହେଲେ କେତେ ହେଇଯିବ ନାଇଁ 150। ତେଣୁ ଏକ୍ସ is equal to 150 ବିଭକ୍ତ 15, ଯେଉଁଟାକି ହେଲା କେତେ ନାଇଁ 10। ତେଣୁ ଏକ୍ସର ମୂଲ୍ୟ ଯଦି 10 ହୁଏ, ତାହେଲେ ଗୋଟିଏ କୋଣ କେତେ ହେବ ନା 3 ଦଶା 30, 30 ଇଏ 10 କେତେ ହେବ ନାଇଁ ଗୋଟେ 40 ଡିଗ୍ରୀ। ଆଉ ଗୋଟେ 4 ଦଶା 40, 10, ଇଏ ହେଲା ଗୋଟେ 50 ଡିଗ୍ରୀ। ଆଉ ଗୋଟେ ହେଲା 8 ଦଶା 80, 10, ଇଏ ଗୋଟେ ହେଲା 90 ଡିଗ୍ରୀ। ତେଣୁ ତ୍ରିଭୁଜର ତିନୋଟି କୋଣ ଆମେ ପାଇଗଲେ, ଗୋଟେ 40 ଡିଗ୍ରୀ, ଗୋଟେ 50 ଡିଗ୍ରୀ, ଗୋଟେ ହେଲା 90 ଡିଗ୍ରୀ। ତାହେଲେ ଅପସନ୍କୁ ବର୍ତ୍ତମାନ ଦେଖିନିଅ ଯେ ଏହା କେଉଁ ପ୍ରକାର ତ୍ରିଭୁଜ ନାଇଁ ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ, ସମକୋଣୀ, ସମକୋଣୀ ସମଦ୍ୱିବାହୁ। ତେଣୁ ଯେହେତୁ ଇଏ 90 ଡିଗ୍ରୀ ଅଛି, ତେଣୁ ଇଏ ହେଉଛି କ'ଣ ନା ଗୋଟେ ସମକୋଣୀ ତ୍ରିଭୁଜ, ଅର୍ଥାତ୍ ଖ ହେଉଛି ଆମ ପାଇଁ ରାଇଟ୍ ଅପସନ୍। 32 ନମ୍ବର ହେଇଗଲା। ବର୍ତ୍ତମାନ ଯିବା ନମ୍ବର 33 ନମ୍ବର। 33 ନମ୍ବର, ତୁମେ ଟିଭିର ସମ୍ବାଦ ଶୁଣିଲ ଯେ ଆସନ୍ତାକାଲି ବର୍ଷା ହୋଇପାରେ, କିନ୍ତୁ ବାପା କହିଲେ କି ବର୍ଷା ହେବାର ସମ୍ଭାବନା ପ୍ରାୟ ନାହିଁ। ତେବେ କାଲି ବର୍ଷା ହେବାର ସମ୍ଭାବ୍ୟତା କେତେ? ବର୍ଷା ହେବାର ସମ୍ଭାବ୍ୟତା, ଜଣେ କହୁଛି ବର୍ଷା ହେଇପାରେ, ଜଣେ କହୁଛି ବର୍ଷା ହେବାର ସମ୍ଭାବନା ପ୍ରାୟ ନାହିଁ। ତାହେଲେ ଏଠି ଅପସନ୍ କ'ଣ ହେବ ନାଇଁ ଏଠି ଆମର ଖ ହେଉଛି ଆମର ରାଇଟ୍ ଅପସନ୍ ବା ଯେଉଁଟାକି ଆମର 1/2। ତେଣୁ ସମ୍ଭାବ୍ୟତାର କ୍ୱେଶ୍ଚିନ୍ ଆମର ଆସିଥିଲା ଯେ ନମ୍ବର 33। ତାପରେ ଆସିଲା ନମ୍ବର 34। ରାଜେଶ ସାମାସିକ ପରୀକ୍ଷାରେ ମୋଟ 300 ନମ୍ବରରୁ 60% ନମ୍ବର ରଖିଥିଲା। ମାତ୍ର ବାର୍ଷିକ ପରୀକ୍ଷାରେ ମୋଟ 400 ନମ୍ବରରୁ ସାମାସିକ ପରୀକ୍ଷାରେ ଥିବା ନମ୍ବର ସହ ସମାନ ନମ୍ବର ରଖିଲା। ତେବେ ସେ ବାର୍ଷିକ ପରୀକ୍ଷାରେ ଶତକଡ଼ା କେତେ ନମ୍ବର ରଖିଲା? ଦେଖ, 300 ନମ୍ବରରୁ 60% ସେ ନମ୍ବର ରଖିଲା, ତାହେଲେ 300ର 60% କେତେ ଆମେ ଆଗ ବାହାର କରିଦେବା। ଇଏ ଶୂନ କଟିଗଲା, କେତେ ନାହିଁ 180। ତା ଅର୍ଥ ସେ ସାମାସିକ ପରୀକ୍ଷାରେ ତାର 60% କହିଲେ 180 ନମ୍ବର ସେ ରଖିଥିଲା। ମାତ୍ର ବାର୍ଷିକ ପରୀକ୍ଷାରେ ମୋଟ 400 ନମ୍ବରରୁ ସାମାସିକ ପରୀକ୍ଷାରେ ରଖିଥିବା ନମ୍ବର ସହ ସମାନ ରଖିଲା। ତା ଅର୍ଥ 400ରୁ ମଧ୍ୟ ସେ ରଖିଲା କେତେ ନାହିଁ 180। ତେଣୁ ୟାକୁ ଯଦି ଆମେ ଶତକଡ଼ାରେ ପ୍ରକାଶ କରିଦେବା, ତାହେଲେ ପ୍ରଶ୍ନ କ'ଣ ଅଛି? ଶତକଡ଼ା କେତେ ନମ୍ବର? ୟାକୁ ଯଦି ଆମେ ଶତକଡ଼ାରେ ପ୍ରକାଶ କରିବା, ତାହେଲେ କ'ଣ କରିବା ନାଇଁ ଗୁଣନ 100 କରିଦେବା। ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 180କୁ 4 ଆମେ ହରିଦେବା। 4 ଚଉ ହେଲା ଆମର 16, 2 20, 4 ପଞ୍ଚା ହେଲା 20। ତା ଅର୍ଥ କେତେ ନାଇଁ 45% ସେ ନମ୍ବର ରଖିଥିଲା ଏବଂ ଯେଉଁଟାକି ଅପସନ୍ ଅଛି କେତେ ନାଇଁ ଖ। ତେଣୁ ଖ ହେଉଛି ତୁମ ପାଇଁ ସଠିକ୍ ଉତ୍ତର।
34 ନମ୍ବର ହେଇଗଲା। ବର୍ତ୍ତମାନ ଆମେ ଯିବା 35 ନମ୍ବର। ଦେଖ ପିଲାମାନେ, ଯେ ମୁଁ ତୁମ କୋଶ୍ଚିନ୍କୁ ଟିକେ ସ୍ପିଡ଼ରେ ମୁଁ ସମାଧାନ କରିବାକୁ ଚେଷ୍ଟା କରୁଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ଏବଂ ଯେଉଁଟାକି ତୁମ ଧୈର୍ଯ୍ୟ ରଖୁନ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ତେଣୁ ଯଦି ତୁମେ ପରୀକ୍ଷାରେ ଭଲ କରିବାକୁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରଶ୍ନକୁ ଦେଖ। ଯଦି ବୁଝି ନ ପାରୁଛ, ନିଜର ପ୍ୟାରେଣ୍ଟସ୍ଙ୍କର ତାଙ୍କର ମଧ୍ୟ ସାହାଯ୍ୟ ନିଅ ଏବଂ ଯଦି ନ ପାରୁଛ, ନିଜର ସ୍କୁଲ ଟିଚର୍ସମାନଙ୍କର ମଧ୍ୟ ତାକୁ ସାହାଯ୍ୟ ନିଅ ଏବଂ ଯାହାଦ୍ୱାରା କି ତୁମେ ପରୀକ୍ଷା ନିଶ୍ଚିତ ଭଲ କରିପାରିବ। ନଚେତ୍ କମେଣ୍ଟ ବକ୍ସରେ ମଧ୍ୟ କ'ଣ ଅସୁବିଧା ହେଉଛି, ତାକୁ ମଧ୍ୟ ଜଣାଅ। ଦେଖ, ନମ୍ବର 35, ତଳ ସଂଖ୍ୟା ରେଖାକୁ ଦେଖ। ନିମ୍ନୋକ୍ତ ସଂଖ୍ୟାମାନଙ୍କ ମଧ୍ୟରୁ କାହାର ମୂଲ୍ୟ ସର୍ବନିମ୍ନ, ଅର୍ଥାତ୍ ସବୁଠାରୁ କମ୍ କିଏ? ଦେଖ, ୱାଇ ମାଇନସ୍ ଏକ୍ସ କରେ ଅପସନ୍ ଅଛି, ଖରେ ଅଛି ଏକ୍ସ ପ୍ଲସ୍ ୱାଇ, ଇଏ ତ କେବେ ହେବ ନାହିଁ। ଗରେ ଅଛି ଦେଖ minus x plus y by two। ତେଣୁ minus x plus y by two ଯାହା, y minus x by two ତାହା। ତେଣୁ କରେ ଯେଉଁ ଅପସନ୍ ଥିଲା ୱାଇ ମାଇନସ୍ ଏକ୍ସ, ତାଠୁ ଇଏ ମଧ୍ୟ ହେଉଛି ଆହୁରି ସାନ। ତେଣୁ କ ଅପସନ୍ ହେବ ନାହିଁ, ଖ ଅପସନ୍ ହେବ ନାହିଁ। ଗ ଦେଖିବା କ'ଣ ହେଉଛି ଏବଂ ଘରେ ହେଉଛି କେତେ ନାହିଁ, ମାଇନସ୍ ଏକ୍ସ ବାଇ ୱାଇ। ଦେଖ, ଏଇ ଯେଉଁ ସଂଖ୍ୟା ରେଖାଟା ତୁମେ ଦେଖୁଛ, ମନେକର ଯଦି ଆମର ଯେଉଁଟା ଜିରୋ ଅଛି, ଜିରୋରୁ ଯଦି ୱାଇକୁ ଆମେ 2 ଏକକ ନେବା, ତାହେଲେ ଶୂନରୁ ଯଦି ଆମେ ଏକ୍ସକୁ ଯିବା, ତାହେଲେ ଏଇଟା କେତେ ଆସିବ ନା ମାଇନସ୍ 5 ଆସିବ। ତେଣୁ ମାଇନସ୍ ଏକ୍ସ ବାଇ ୱାଇ, ତା ଅର୍ଥ ମାଇନସ୍ ଏକ୍ସ ବାଇ ୱାଇ, ତା ଅର୍ଥ କେତେ ହେଲା ନାଇଁ 2 by 5, 2 by 5। ଏଠି ଦେଖ କେତେ ଆସିବ ତାହେଲେ। ଏଠି ୱାଇଟାକୁ ଯଦି ଆମେ ଟୁ ନେବା, ତାହେଲେ two minus minus five divided by two, ତା ଅର୍ଥ 7 ବାଇ 2। ତେଣୁ କେତେ ହେଲା ନା 3.5। ତେଣୁ ଇଏ ଆସୁଛି 3.5, ଇଏ ଆସୁଛି 2 ବାଇ 5। ତାହେଲେ ସବୁଠୁ ସାନ କିଏ ହେଲା ନା ଇଏ ହେଉଛି ସବୁଠାରୁ ସାନ, ଅର୍ଥାତ୍ ମାଇନସ୍ ଏକ୍ସ ବାଇ ୱାଇ ସବୁଠାରୁ ସର୍ବନିମ୍ନ। ତେଣୁ ଘ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ତେଣୁ ଗଣିତକୁ ବୁଝିବାକୁ ଚେଷ୍ଟା କର। ନମ୍ବର 36, ନିମ୍ନସ୍ଥ କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ସେମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି? ଟ୍ରାପିଜିୟମ୍। ତେଣୁ ଟ୍ରାପିଜିୟମ୍ ଇଏ ହେବ ନାହିଁ। ସାମାନ୍ତରିକ ଚିତ୍ର, ୟାର କର୍ଣ୍ଣଦ୍ୱୟ ସମାନ ନୁହେଁ। ରମ୍ବସ, ତାର କର୍ଣ୍ଣଦ୍ୱୟ ମଧ୍ୟ ସମାନ ନୁହେଁ। ବର୍ଗଚିତ୍ର, ତାର କର୍ଣ୍ଣଦ୍ୱୟ ହେଲା ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପରକୁ ସମକୋଣ ମଧ୍ୟ ଛେଦ କରନ୍ତି, ଯେଉଁଟାକି ଆମେ ତା ପୂର୍ବରୁ ସଂଜ୍ଞା ମଧ୍ୟ ଆମେ ଜାଣିଯିବା। ବର୍ଗଚିତ୍ର ସମ୍ବନ୍ଧୀୟ ଯେଉଁ ତଥ୍ୟ ଦିଆହେଇଛି, ସେ ଭିତରେ ଅଛି। ତେଣୁ ଘ ହେଉଛି ଆମ ପାଇଁ ସଠିକ୍ ଉତ୍ତର। 36 ନମ୍ବର ଗଲା। ବର୍ତ୍ତମାନ ନମ୍ବର ଯିବା 37। 37 ନମ୍ବରକୁ ଦେଖିନିଅ ଯେ ପାର୍ଶ୍ୱସ୍ଥ ଚିତ୍ରରେ PQ is equal to PR। ଯେଉଁ ଚିତ୍ର ଦିଆହେଇଛି ଦେଖ, ମୁଁ ତାକୁ ଆଉଥରେ କାଟି ଦେଉଛି। ଇଏ ହେଲା PQR। ସେ କହୁଛି ଏଇ ଦୁଇଟା ବାହୁ ହେଉଛି ଆମର ସମାନ। OQ is equal to OR। ଏଟା ଦେଖ, OQ is equal to OR, ଏଇ ଦୁଇଟା ବାହୁ ହେଲା ମଧ୍ୟ ଆମର ସମାନ। ତାହେଲେ ସେ କହୁଛି ଯେ କେଉଁଟି ଠିକ୍? PQO ସମାନ PRO, PQO ସମାନ PRO, ଏଇ ଦୁଇଟା କ'ଣ ସମାନ ହେବ କି? ଦେଖ, ଯଦି ମୁଁ ଏଇଠି ମୁଁ ଅଙ୍କନ କରିଦେଲି ବା ପିଓକୁ ମୁଁ ଯଦି ଯୋଗ ମୁଁ କରିଦେଲି, ତାହେଲେ ଏଇ ଯେଉଁ ଦୁଇଟା ତ୍ରିଭୁଜ ତୁମେ ଅଛି ଦେଖ ଯେ ଏଇ ବାହୁଟା ଏଇ ବାହୁ ସହିତ ସମାନ, ଏଇ ବାହୁଟା ଏଇ ବାହୁ ସହିତ, ଇଏ ହେଲା ଆମର କମନ ବାହୁ। ଅର୍ଥାତ୍ ଦୁଇଟା ତ୍ରିଭୁଜକୁ ଆମେ କ'ଣ କହିପାରିବା ଯେ ସର୍ବସମ ବୋଲି କହିପାରିବା। ଯଦି ଯେ ସର୍ବସମ ଯଦି ଆମେ କହିପାରୁଛନ୍ତି, ତାହେଲେ ୟାର ତିନୋଟି କୋଣ ନିଶ୍ଚିତ ଭାବରେ ତାର ତିନୋଟି କୋଣ ସହିତ ସମାନ ହେବ। ଅର୍ଥାତ୍ ୟାର କ୍ୟୁ କୋଣଟା କାହା ସହିତ ସମାନ ହେବ? ଆର୍ କୋଣ ସହିତ ସମାନ ହେବ। ତା ଅର୍ଥ କ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ତେଣୁ ଅନ୍ୟ ଅପସନ୍କୁ ଆମେ ଯିବା ଆଉ କୌଣସି ଆବଶ୍ୟକ ନାହିଁ। 37 ଗଲା। ବର୍ତ୍ତମାନ ଯିବା ନମ୍ବର 38। କେଉଁ କ୍ଷେତ୍ରରେ ABC ତ୍ରିଭୁଜ ଅଙ୍କନ ସମ୍ଭବ? ତେଣୁ ତ୍ରିଭୁଜ ଅଙ୍କନ କରିବା ପାଇଁ ଆମର ତା ପୂର୍ବରୁ ମଧ୍ୟ ଆମେ ଜାଣିଛେ ସଂଜ୍ଞା ଯେ କ'ଣ, ଯେ ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ଯଦି ବୃହତ୍ତର ହୁଏ, ତାହେଲେ ତ୍ରିଭୁଜ ଅଙ୍କନ ସମ୍ଭବ, ନଚେତ ସମ୍ଭବ ନୁହେଁ। ତେଣୁ ପ୍ରଥମରେ କ'ଣ ଅଛି ଦେଖ, AB ଅଛି 5.6, BC ଅଛି 5, C ଅଛି 6.5। ତେଣୁ ଯେକୌଣସି ଦୁଇଟା ବାହୁକୁ ମିଶାଇଲେ ଇଏ ତୃତୀୟ ବାହୁଠାରୁ ବଡ଼ ହେଉଛି, ତେଣୁ ଏଥିରେ ସମ୍ଭବ ହେଉଛି। ଖରେ ଦେଖ, AB ହେଲା 6, BC ହେଲା 6, CA ମଧ୍ୟ 6, ତିନି ବାହୁ ଯାକ ସମାନ ଅଛି। ଯେକୌଣସି ଦୁଇଟାକୁ ମିଶାଇଲେ ତୃତୀୟ ବାହୁଠୁ ସମାନ ବଡ଼ ହେଉଛି, ତେଣୁ ଇଏ ମଧ୍ୟ ତ୍ରିଭୁଜ ଅଙ୍କନ ସମ୍ଭବ। ଗରେ ଦେଖ ଅଛି 8, 4, 3.9। ଦେଖ, BC ବାହୁ 4 ଅଛି, CA ବାହୁ 3.9 ଅଛି। ୟାକୁ ଯଦି ଆମେ ମିଶାଇବା, ଇଏ କେତେ ହେଉଛି ନା 7.9 ହେଉଛି ଏବଂ ତୃତୀୟ ବାହୁ AB ଯେଉଁଟାକି 8 ଅଛି, ତାଠୁ ସାନ ହେଉଛି। ତେଣୁ ଏଇ କ୍ଷେତ୍ରରେ ତ୍ରିଭୁଜ ଅଙ୍କନ ସମ୍ଭବ ନୁହଁ। ତେଣୁ 38 ନମ୍ବରର ଗ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 39। 39 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କାହାର ମୂଲ୍ୟ ସର୍ବନିମ୍ନ? ଦେଖ, ଏଠି କ'ଣ ଦିଆଯାଇଛି? 2.25 into 3.20। କେବଳ ଦଶମିକର ପୂର୍ବ ବା ଏକକ ଯଦି ଆମେ ଅଙ୍କକୁ ଦେଖିବା, ତାହେଲେ ତିନି ଦୁଗୁଣ ହେଲା 6 ହେଉଛି। ଏଠି ଦେଖ ଯେ 6 ପଏଣ୍ଟ ସମଥିଙ୍ଗ ଇଏ ହେବ, ତାକୁ ଛାଡ଼ିଦିଅ ଯାହା ଅଛି। ଖ ଅପସନ୍ରେ କ'ଣ ଅଛି ଦେଖ, 9 ଅଷ୍ଟା 72, ତେଣୁ 72 ଦଶମିକ ଇଏ ସମଥିଙ୍ଗ ହେବ, ତାକୁ ଛାଡ଼ିଦିଅ। ଗରେ ଅପସନ୍ ଅଛି ଦେଖ, 26.25 ଇଣ୍ଟୁ 0.05। ୟାକୁ ଆମେ ସମାଧାନ କରିଦେବା। ଦେଖ ଯେ 26 0.25 କହିଲେ 2625 ବିଭକ୍ତ 100। ତାକୁ ଆମେ ଦଶମିକଟାକୁ ଆମେ ଭାଙ୍ଗିଦେଲେ ଇଏ ହେବ କେତେ? 0.05। ତାକୁ ଭାଙ୍ଗିଦେଲେ କେତେ ନା 5 ବିଭକ୍ତ 100। ତାହେଲେ 2625କୁ ଆମେ 5 ଯଦି ଗୁଣିବା, 5 ପଞ୍ଚା 25, 2, 5 ଦୁନେ 10, 2 12, 1, 6 ପାଞ୍ଚ 30, 1 31, 3, 5 ଦୁନେ 10, 3 ହେଲା 13, ବିଭକ୍ତ 1ରେ ଆମର ହେଲା ଚାରିଟା ଶୂନ। ତା ଅର୍ଥ ଏଠି ଡାହାଣ ପଟୁ ଆମେ ଆଣିଯିବା 1.3125, ୟାର ମୂଲ୍ୟ ହେଉଛି ଏତିକି। ବର୍ତ୍ତମାନ ଘରେ ଅପସନ୍ରେ ଦେଖ କ'ଣ ଅଛି ଯେ ୟାକୁ ମଧ୍ୟ ସମାଧାନ କରିଦିଅ ଯେ 2330 ବିଭକ୍ତ ଇଏ ହେଲା 100 ଗୁଣନ ଇଏ 10 ବିଭକ୍ତ ହେଲା 100। ୟାକୁ ଯଦି ଆମେ ସମାଧାନ କରିବା, ଶୂନ ଶୂନ ଆମର କଟିଗଲା। ତାହେଲେ କେତେ ହେଉଛି ଦେଖ, ଏଇଠି 2.33। ତେଣୁ 2.33, ଏଠି ଅଛି 1.3125। ତେଣୁ ପ୍ରଥମ ଦୁଇଟା ତ ଛାଡ଼ିଦିଅ, ଇଏ ବହୁତ ବଡ଼ ସଂଖ୍ୟା। ଏଇ ଦୁଇଟାକୁ ଆମେ କମ୍ପେୟାର କରିଦିଅ, କେଉଁଟା ନାଇଁ ଗ। ତେଣୁ ଗର ମୂଲ୍ୟ ହେଉଛି ଯେହେତୁ ସର୍ବନିମ୍ନ, ତେଣୁ ଗ ହେଲା ଆମ ପାଇଁ ରାଇଟ୍ ଅପସନ୍ ବା ସଠିକ୍ ଉତ୍ତର। 39 ହେଇଗଲା। ବର୍ତ୍ତମାନ ନମ୍ବର ଯିବା 40। 40 ପ୍ରଶ୍ନ ଦେଖ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଗଣିତର ଏକକ ପରୀକ୍ଷାରେ ପାଇଥିବା ନମ୍ବରକୁ ନିମ୍ନ ସାରଣୀରେ ଦିଆଯାଇଛି। ମୋଟରେ କେତେ ଜଣ ଶିକ୍ଷାର୍ଥୀ 80% ବା ତାଠାରୁ ଅଧିକ ପ୍ରତିଶତ ନମ୍ବର ରଖିଛନ୍ତି? ଦେଖ, 20ରୁ ସେ ପିଲା ନମ୍ବର ପାଇଛନ୍ତି ଏବଂ କେତେ ଜଣ ଶିକ୍ଷାର୍ଥୀ ସେ ନମ୍ବର ପାଇଛନ୍ତି, ଏଠି ମଧ୍ୟ ସାରଣୀରେ ଦିଆଯାଇଛି। ସେ କହୁଛି 80%, ଟୋଟାଲ ନମ୍ବର ଯଦି 20 ହୁଏ, ତାହେଲେ 20ର 80% କେତେ ଆଗ ଆମେ ବାହାର କରିଦେବା। 20ର 80% କେତେ? ଏଇ ଶୂନ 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 କଟିଗଲା, କେତେ ହେଲା ନାଇଁ 16। ତାହେଲେ ଅତି କମରେ 16 ନମ୍ବର ରଖିଛନ୍ତି ବା ତାଠୁ ଅଧିକା ନମ୍ବର, 80% ବା ତାଠାରୁ ଅଧିକ ପ୍ରତିଶତ ନମ୍ବର ରଖିଛନ୍ତି କେତେ ଜଣ ଶିକ୍ଷାର୍ଥୀ ଆମେ ବାହାର କରିବା। ତାହେଲେ 16ରେ କେତେ ରଖିଛନ୍ତି ଦେଖିଲ ଯେ 16 ନମ୍ବର ରଖିଛନ୍ତି 8 ଜଣ ପିଲା, 17 ନମ୍ବର ରଖିଛନ୍ତି 3 ଜଣ ପିଲା, 18 ନମ୍ବର ରଖିଛନ୍ତି ଜଣେ, 19 ନମ୍ବର ରଖିଛନ୍ତି 2 ଜଣ, 20 ନମ୍ବରରେ କେହି ରଖିନାହାନ୍ତି। ତାହେଲେ ସବୁଥିରେ ଯଦି ଆମେ ମିଠାଇବା, 8 3 11, 1 12, 2 14। ତା ଅର୍ଥ 14 ଜଣ ପିଲା ଆମର କ'ଣ ଯେ 80% ବା ତାଠାରୁ ଅଧିକା ନମ୍ବର ରଖିଛନ୍ତି। ତାହେଲେ ଅପସନ୍ କେଉଁଠି ଆସିବ ଯେ ଦେଖ ଖ। ତେଣୁ ଖ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 40 ଏଠି ସରିଯାଇଛି। ବର୍ତ୍ତମାନ ଯିବା ନମ୍ବର 41। 41 ନମ୍ବର ପ୍ରଶ୍ନକୁ ଦେଖିନିଅ ଯେ 2 ମିଟର ଓସାର ଓ 3 ମିଟର ଲମ୍ବ କପଡ଼ାର ଚାରୋଟି ସମାନ ଆକାର ଡ୍ରେସ୍ ପ୍ରସ୍ତୁତ ହୋଇପାରୁଛି, ତେବେ ଗୋଟିଏ ଡ୍ରେସ୍ ପାଇଁ କେତେ କପଡ଼ା ଦରକାର? ତା ଅର୍ଥ ଚାରିଟି ସମାନ ଯେଉଁ ଡ୍ରେସ୍ ତିଆରି ହେଲା କେତେ କପଡ଼ାରେ? ଇଏ 2 ମିଟର ଓସାର, 3 ମିଟର ଲମ୍ବ, ଅର୍ଥାତ୍ ୟାର କ୍ଷେତ୍ରଫଳ କେତେ ହେଲା ଯେ 3 ଦୁଗୁଣ ହେଲା 6 ବର୍ଗ ମିଟର। ତାହେଲେ 6 ବର୍ଗ ମିଟର କପଡ଼ାରେ ଆମର ଚାରୋଟି ତିଆରି ହୋଇପାରୁଛି। ତାହେଲେ ଗୋଟିକ କେତେ ହେବ ନାଇଁ 6 ବର୍ଗ ମିଟର ବିଭକ୍ତ 4। ତେଣୁ 6କୁ ଆମେ 4 ଆମେ ହରଣ କରିଦେବା। 4କେ ହେଲା 4, ଇଏ ହେଲା 2, ଦଶମିକ ଦେବା 0, 1.5 ବର୍ଗ ମିଟର। 1.5 ବର୍ଗ ମିଟର କପଡ଼ା ଆବଶ୍ୟକ। ତାହେଲେ ଏଠି ଦେଖ, 1.5 ବର୍ଗ ମିଟର ନାହିଁ। ତାହେଲେ ଏଠି କ'ଣ ଅଛି? 2 ବର୍ଗ ମିଟର, ଇଏ ତ ହେବ ନାହିଁ। 3 ବର୍ଗ ମିଟର, ଇଏ ବି ହେବ ନାହିଁ। 1 ବର୍ଗ ମିଟର 5000 ବର୍ଗ ସେଣ୍ଟିମିଟର ଗୋଟେ ଅଛି, 1 ବର୍ଗ ମିଟର 500 ବର୍ଗ ସେଣ୍ଟିମିଟର ଅଛି। ତାହେଲେ ଏଇ ଦୁଇଟାରୁ କେଉଁଟା ଅପସନ୍ ହେବ ନାଇଁ ଗ ହେଉଛି ଆମ ପାଇଁ ରାଇଟ୍ ଅପସନ୍। କ'ଣ ପାଇଁ ନାଇଁ 1.5, ତାହେଲେ ଆମେ ଜାଣିଛେ 1 ମିଟର ସମାନ କେତେ ନାଇଁ 100 ସେଣ୍ଟିମିଟର। ତାହେଲେ 1 ବର୍ଗ ମିଟର କହିଲା ମାନେ କେତେ ନାଇଁ 100 ଗୁଣନ 100 ବର୍ଗ ସେଣ୍ଟିମିଟର। ଦେଖ, ଏଇଟା ବୁଝିନିଅ ଯେ କାହିଁକି ଏଠି ହେବ। ତ ଅଧିକାଂଶ ପିଲା ନିଶ୍ଚିତ ଭାବରେ 1 ବର୍ଗ ମିଟର 500 ବର୍ଗ ସେଣ୍ଟିମିଟର ଭାବିବେ, କିନ୍ତୁ 5000 ସେଟା ହେଉଛି। କ'ଣ ପାଇଁ ହେଉଛି ଦେଖିନିଅ। ତାହେଲେ ଏକରେ କେତେଟା ଶୂନ ହେଲା ନାଇଁ ଚାରିଟା ଶୂନ, ଏତିକି ବର୍ଗ ସେଣ୍ଟିମିଟର। ଗୋଟିଏ ବର୍ଗ ମିଟର କହିଲା ମାନେ ଏତିକି ବର୍ଗ ସେଣ୍ଟିମିଟର। ତା ଅର୍ଥ ଏଠି ସେ କହୁଛି 1 ବର୍ଗ ମିଟର ଏବଂ ଆଉ ଯେଉଁ 0.5 ଯେଉଁ ଆମର ରହିଲା, 0.5 କହିଲେ କେତେ ନା 1 ବର୍ଗ ମିଟରର ଅଧା। ତେଣୁ ୟାର ମଧ୍ୟ ଆମେ ଅଧା ନେଇଯିବା। ଅଧା ନେଲେ କେତେ ହେବ ନାଇଁ 5000 ବର୍ଗ ସେଣ୍ଟିମିଟର ହେବ। ତେଣୁ ଏଠି ରାଇଟ୍ ଅପସନ୍ ହେଉଛି ଆମର ଗ, 1 ବର୍ଗ ମିଟର 5000 ବର୍ଗ ସେଣ୍ଟିମିଟର। କ୍ଲିଅର? ତାହେଲେ ବର୍ତ୍ତମାନ ନମ୍ବର 42। ତାହେଲେ 42 ନମ୍ବର ପ୍ରଶ୍ନକୁ ଦେଖିନିଅ ଯେ ଜଣେ କ୍ଷୀର ବିକାଳି ତା ପାଖରେ ଥିବା କ୍ଷୀରର 1/4 ଅଂଶ ପାଣି ମିଶାଇବାରୁ ମୋଟ ମିଶ୍ରଣ 500 ମିଲିଲିଟର ହେଲା। ତେବେ ମିଶ୍ରଣରେ ଥିବା ପାଣିର ପରିମାଣ ଏବଂ କ୍ଷୀରର ପରିମାଣର କେତେ ଶତକଡ଼ା ଅଟେ? ତାହେଲେ 1/4 ଅଂଶ ସେ ପାଣି ମିଶାଇଲାରୁ ମିଶ୍ରଣ ହେଲା 500। ତା ଅର୍ଥ ମନେକର କ୍ଷୀର ଥିଲା ଆମର ଏକ୍ସ, ତାହେଲେ ଏକ୍ସରେ ସେ କ'ଣ କଲା ନାହିଁ 1/4 ଅଂଶ ସେ ମିଶାଇଲା। ତା ଅର୍ଥ ଏକ୍ସ ବାଇ 4 ଅଂଶ ସେ ପାଣି ମିଶାଇଛି। ତା ଅର୍ଥ କ୍ଷୀର ହେଲା ଏକ୍ସ, ପାଣି ମିଶାଇଲା ଏକ୍ସ ପ୍ଲସ୍ 4, ମିଶିକିନା କେତେ ହେଇଗଲା ନାହିଁ 500। ତେଣୁ ୟାକୁ ଯଦି ଆମେ ମିଶାଇଦେବା କେତେ ହେବ ନାଇଁ 5x by 4 is equal ହେଲା 500। ଏଇ 4କୁ ଯଦି ହରଣ ଅଛି ଏପଟେ ନେବା ହେଲା ଗୁଣନ ହେଇଯିବ। ଏଇ 5 ଏଠି ଗୁଣନ ଅଛି, ଯଦି ଏପଟେ ନେବା ଆମେ କ'ଣ ହେବ ନା ହରଣ ହେଇଯିବ। ତାହେଲେ 5ରେ ଆମେ କାଟିଦେଲେ କେତେ ହେଲା ନାଇଁ 100, 100 ଚଉ ହେଲା କେତେ ନାଇଁ 400 ମିଲିଲିଟର। ତା ଅର୍ଥ କ୍ଷୀର ଥିଲା। ତାହେଲେ 400 ମିଲିଲିଟର କ୍ଷୀର ଥିଲା ଏବଂ ମିଶାଇବାର କେତେ ହେଲା ନା 500। ତାହେଲେ ସେ କହୁଛି ତେବେ ମିଶ୍ରଣରେ ଥିବା ପାଣିର ପରିମାଣ ଓ କ୍ଷୀରର ପରିମାଣର କେତେ? ତାହେଲେ ପାଣି ଆମର କେତେ କେତେ ଏଠି ତାହେଲେ ମିଶିଲା ଯେ ଏକ୍ସର 1/4, ତା ଅର୍ଥ 400ର 1/4, ତା ଅର୍ଥ କେତେ ନା 100 ମିଲିଲିଟର ଏଠି ପାଣି ମିଶିଛି। ତାହେଲେ ପ୍ରଶ୍ନକୁ ଭଲ ଭାବରେ ଦେଖିନିଅ, ମିଶ୍ରଣ ଥିବା ପାଣିର ପରିମାଣ ଏବଂ କ୍ଷୀରର ପରିମାଣର ଶତକଡ଼ା କେତେ ଅଂଶ? ତା ଅର୍ଥ ପାଣିର ପରିମାଣ ହେଲା ଆମର 100, କ୍ଷୀରର ପରିମାଣ ହେଲା 400, ତା ଅର୍ଥ କେତେ ହେଲା? କେତେ ଶତକଡ଼ା ସେ କହିଛି? ତେଣୁ ଗୁଣନ ହେଲା ଏଠି ଆମର 100 କରିଦେବା, 100 ଚଉ 4, ଇଏ ହେଲା କେତେ ନାହିଁ 25, ତା ଅର୍ଥ କେତେ ନାହିଁ 25 ଶତକଡ଼ା। ତା ଅର୍ଥ 25 ଶତକଡ଼ା ସେ କ'ଣ କରିଛି? ସେଠାରେ ପାଣି ମିଶାଇଛି। ଅର୍ଥାତ୍ ଉତ୍ତର ହେଉଛି କେତେ ନାହିଁ କ, କ ହେଉଛି ସେଥିପାଇଁ ରାଇଟ୍ ଅପସନ୍। ନେକ୍ସଟ ନମ୍ବର ଆସିବ 43। ଗୋଟିଏ ଗେଣ୍ଡା 20 ମିଟର ଉଚ୍ଚ ଏକ ଖୁମ୍ବକୁ ଚଢ଼ିଲା, ଖୁଣ୍ଟକୁ ଚଢ଼ିଲା। ସେ ଦୈନିକ 2 ମିଟର ଉପରକୁ ଚଢ଼େ ଓ 1 ମିଟର ତଳକୁ ଖସେ। ତେବେ ସେ କେତେ ଦିନରେ ଖୁଣ୍ଟର ଶୀର୍ଷରେ ପହଞ୍ଚିବ? ଦେଖ, ଇଏ ଯେଉଁ ଆମର ଖୁଣ୍ଟଟି ଅଛି, ଇଏ ହେଲା ମନେକର ମିଟରେ, 2 ମିଟର, 3 ମିଟର, 4 ମିଟର, 5 ମିଟର, 6 ମିଟର ଏମିତି ସେ ଯାଇଛି। ତାହେଲେ ଦିନକୁ ସେ କ'ଣ କଲା ନା ପ୍ରଥମ ଦିନ ଏଇ ଯାକେ ଚଢ଼ିଲା, ପୁଣି ଖସି ଆସିଲା। ତା ଅର୍ଥ ଏଇଠି ରହିଲା 1ରେ, 1 ମିଟର ସେ ଚଢ଼ିଲା। ଦ୍ୱିତୀୟ ଦିନ ପୁଣି ପ୍ରଥମ ଦିନ ହେଲା 1 ମିଟର, ତାପର ଦିନ ଏଠୁ 2 ମିଟର ଏଠିକି ଚଢ଼ିଲା, ତାପରେ ମିଟରେ ଖସି ଆସିଲା, ତା ଅର୍ଥ ଏଠି ପହଞ୍ଚିଲା। ଏଇଟା ହେଲା ସେକେଣ୍ଡ ଦିନ। ତାହେଲେ କେତେ ବାଟ ଯିଲା? 2 ମିଟର ଚଢ଼ିଲା। ତେଣୁ ଏଇଭଳି ହେଇ ହେଇ ଯାଇ ଯେତେବେଳେ ଇଏ 17 ନମ୍ବରରେ, ଇଏ ହେଲା ମନେକର 17 ନମ୍ବର, ତେଣୁ 17 ନମ୍ବରରେ ପହଞ୍ଚିଲା ଏବଂ ସେଦିନ ସେ କ'ଣ କରିଛି ନାଇଁ 19 ନମ୍ବର ପର୍ଯ୍ୟନ୍ତ ଉଠିକିନା ପୁଣି 18 ଯାକେ ପଳେଇ ଆସିଛି। ତା ଅର୍ଥ ଏଠି ତାକୁ କେତେ ଦିନ ଲାଗିଛି? 17ରୁ ସେ ଉଠିଲା କେଉଁ ଯାକେ? ଉପରକୁ ଉଠିଲା ଏବଂ ଏଠିକି ସେ ପଳେଇ ଆସିଲା। ତାହେଲେ କେତେ ହେଲା ତାର ଯେ 18 ଦିନକୁ ସେ ଗଲା କେତେ ନା 18 ମିଟର ସେ ଗଲା। ତା ଅର୍ଥ 18 ମିଟର ପରେ ତାପରେ 19 ଦିନ ସେ ଉପରକୁ ସେ ସମ୍ପୂର୍ଣ୍ଣ ଭାବରେ ପଳେଇଗଲା। ତା ଅର୍ଥ ଟୋଟାଲ୍ କେତେ ଲାଗିଲା ନା ଇଏ 18 ମିଶାଣ 1, ତେଣୁ ଟୋଟାଲ୍ ତାକୁ କେତେ ନାଇଁ 19 ଦିନରେ ଖୁଣ୍ଟର ଶୀର୍ଷରେ ସେ ପହଞ୍ଚିବ। ତେଣୁ ରାଇଟ୍ ଅପସନ୍ ହେଲା କିଏ ନାଇଁ ଗ। ତେଣୁ ଗ ହେଉଛି ପାଇଁ ସଠିକ୍ ଉତ୍ତର। ପାର୍ଶ୍ୱସ୍ଥ ଚିତ୍ରରେ PQR ତ୍ରିଭୁଜର PQ ସର୍ବସମ PR, PQ ସର୍ବସମ PR ଚିତ୍ରକୁ ଦେଖ, ଏହାର କୌଣିକ ବିନ୍ଦୁଦ୍ୱୟ ଠାରେ ଅଙ୍କିତ ବହିସ୍ଥ କୋଣଦ୍ୱୟର ପରିମାଣ ସମାନ ହେବ। ତେଣୁ PQ ସମାନ ଯଦି QR ହୁଏ, ତାହେଲେ Q କୋଣଟା R କୋଣ ସହିତ ସମାନ ହେବ। ତାହେଲେ Q କୋଣ ଯଦି R କୋଣ ସହିତ ସମାନ ହେବ, ତାହେଲେ Q ଠାରେ ଉତ୍ପନ୍ନ ହେଉଥିବା ବହିସ୍ଥ କୋଣ ଏବଂ R ଠାରେ ଉତ୍ପନ୍ନ ହେଉଥିବା ବହିସ୍ଥ କୋଣ ଏଇ ଦୁଇଟା ମଧ୍ୟ ସମାନ ହେବ। କେଉଁଠି ଅଛି ଦେଖ ଯେ ଖ, ତେଣୁ ଖ ଏଥିପାଇଁ ହେଉଛି ସଠିକ୍ ଉତ୍ତର। ନମ୍ବର 45, ଶେଷ ପ୍ରଶ୍ନ ଏ ସେଟ୍ର, ଯେ ନିମ୍ନୋକ୍ତ କେଉଁଟି ଆୟତଚିତ୍ର ପରିସୀମାକୁ ସୂଚାଉଛି? ଦେଖ, ଏଠି ଗୋଟେ ଆୟତଚିତ୍ର ଦିଆଯାଇଛି ଏବଂ ଗୋଟିଏ ବାହୁ ଦିଆହେଇଛି ସେ 3x ଏବଂ ତାର କର୍ଣ୍ଣ ଦିଆହେଇଛି 5x, କର୍ଣ୍ଣ ଦିଆହେଇଛି 5x। ତେଣୁ ଇଏ ଯଦି 3x ହେଲା, 5x ହେଲା, ତାହେଲେ ଆର ବାହୁଟା କେତେ ହେବ? ନାଇଁ 4x ହେବ। ତେଣୁ ୟାକୁ ଆମେ ପିଥାଗୋରୀୟ ତ୍ରୟରେ ଆମେ ପଢ଼ିଛେ, ଗୋଟେ ଯଦି 3 ହେଲା, ଗୋଟେ 4, ଏଟା ହେବ କ'ଣ ନାଇଁ 5, ବା 5ର ସ୍କୋୟାର ମାଇନସ୍ 3ର ସ୍କୋୟାର ରୁଟ୍ ଓଭର ଆମେ ବାହାର କରିଦେବା। ତେଣୁ ଇଏ ହେଲା କେତେ ନାଇଁ 4x। ତେଣୁ ୟାର ପରିସୀମା କହିଲା ମାନେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତେଣୁ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ କେଉଁଠି ଅଛି? 2 into 3x plus 4x, ଯେଉଁଟାକି ଅଛି ଆମର ଘରେ। ତେଣୁ ଘ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ଆଜି ତାହେଲେ ଏଇ ଯେଉଁ ସେଟ୍ ଘ ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ନମୁନା ପ୍ରଶ୍ନପତ୍ରକୁ ଏଠି ଆମେ ଶେଷ କଲେଣି ଏବଂ ନିଶ୍ଚିତ ଭାବରେ ତୁମର କନସେପ୍ଟ କ୍ଲିୟର ହୋଇପାରିଥିବ ବୋଲି ଆଶା କରୁଛି। ତେଣୁ ଯଦି ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ତା ସହିତ ଯଦି ସବସ୍କ୍ରାଇବ୍ କରିନା, ତାହେଲେ ମଧ୍ୟ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଏହି ଭିଡ଼ିଓକୁ ପଠାଇ ଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ତୁମ ସହିତ ସେମାନେ ବି ଉପକୃତ ହୋଇପାରିବେ ଏବଂ ସମସ୍ତଙ୍କର ଶିକ୍ଷଣ ଉପଲବ୍ଧି ସ୍ତର ଯେମିତି ବଢ଼ିପାରିବ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।